ଅସୁବିଧା ତ ବହୁତ ହେଇଛି ସାର୍। ଆଉ ଆମେମାନେ କିଛି ଯାଇପାରୁନାହିଁ, ଆସିପାରୁନାହିଁ। ଆଉ ସେଇ ପରିସ୍ଥିତିରେ ଆମେମାନେ ଅଛୁ। ଆଉ ଗାଡ଼ି ଗୋଟେ ଯାଇପାରୁନି କି ଅଟୋ ଗୋଟେ ଯାଇପାରୁନି କି ଆମ୍ବୁଲାନ୍ସ ଗୋଟେ ଆଇପାରୁନାହିଁ। ଆଉ ଚାଉଳ ପଞ୍ଚାୟତ ଗଲେ ମଧ୍ୟ ଆମେ ଯିବା ପାଇଁ ଅସୁବିଧା ହେଉଛି। ଗାଡ଼ି ଗୁଡ଼ା କିଛି ଆସୁନାହିଁ। ରୋଡ଼ଟା ବହୁତ ଖରାପ ଅଛି। ସେମାନେ ସାର୍ କ'ଣ କରିଦେଇକି ଗଲେ, କିଛି ଡୁପ୍ଲିକେଟ୍ କାମ କରିଦେଇକି ପଳେଇଲେ ସାର୍। ଆଉ କିଛି ମାନେ ଦେଖା ନାହିଁ, ଦର୍ଶନ ନାହିଁ। ଆଉ ସେମାନେ କିଛି ଆସି କିଛି କରୁନାହାନ୍ତି। ଆଉ ସେ ପରିସ୍ଥିତିରେ ଆମେ ଦୁଃଖୀରେ ଅଛୁ। ଆଉ ସେମାନେ ଆଉ କେବେ କମ୍ପ୍ଲେନ୍ କରିବେ, ଆସିବେ, ତିଆରି କରିବେ, କିଛି ଆମକୁ ଜଣାପଡ଼ୁନାହିଁ ସାର୍। ଆଉ ଆମେ ସାର୍, ଆମେ ଚାହୁଁଛୁ କି ସେମାନେ ଆସିକି ଆଉ ଏ ରୋଡ଼ଟା ଠିକ୍ କରିଦେଇକି ଯିବେ ବୋଲି। ଆମ ତାଙ୍କୁ ବହୁତ ଆଶା ରଖିଛୁ, ଆସିବେ ବୋଲିକି ଚେଷ୍ଟା କରୁଛୁ ସାର୍। ଆଉ ଆସିକି କରିଦେଇକି ଯିବେ ସାର୍, ସେତିକି ଆମେ ଚେଷ୍ଟା କରୁଛୁ ସାର୍। ଆଉ ଭୋଗିକି ଅଛୁ ସାର୍, କଷ୍ଟ ବୁଝିକି ଭୋଗିକି ଅଛୁ। ଆସୁନାହାନ୍ତି। ଆଉ ନ ଆସିଲେ ଆଉ ଆମେ କମ୍ପ୍ଲେନ୍ କରିବୁ ଆଉ ଅଫିସରେ ଯାଇକି ଆଉ।
ସାର୍, ଏ ରାସ୍ତା ତ ସାର୍ କରିକି ଏବେ 2-3 ବର୍ଷ, 2 ବର୍ଷ ହେଲାନି। ମାଟି ବେଶୀ ବାହାରି ପଡ଼ୁଛି, ମାଟି ଉପରେ ପିଚୁ ପକାଇ ଦେଇଛନ୍ତି। ତାପରେ କାହାକୁ ସେ କଣ୍ଟ୍ରାକ୍ଟକୁ ଫୋନ୍ କଲେ କି କିଏ ଫୋନ୍ ଉଠାଉନାହାନ୍ତି କି କାହାକୁ କହିଲେ ବି ସେ ଆସୁନାହାନ୍ତି ସାର୍। ତାପରେ ଜେଇ ବି ସାର୍ ପଇସା ନାହିଁ ବୋଲି ସେ କହିଦେଉଛି ସାର୍।
ତ ରୋଡ଼ ଏବେ କ'ଣ?
ରୋଡ଼ରେ ଏବେ ଆଉ ଯିବାର ବାଇକ୍ ଯାଉନି କି ସାର୍, ଆଉ ଟେମ୍ପୁ ଫେମ୍ପୁ କି ଜ୍ୱର ନାର ହେଲେ ଆମ୍ବୁଲାନ୍ସ ଆସିପାରିବନି, ସ୍ଲିପ୍ ହେଇଯାଉଛି ସାର୍।
ଗୋଡ଼ି କ'ଣ ବାହାରି?
ଗୋଡ଼ି ବାହାରି ପଡ଼ିଛି ସାର୍।
ତ କାମ ସରିଲା ପରେ କେତେ ବର୍ଷ କେମିତି ହେଲା ଏଇଠି ସବୁ?
ଏଇଟା କାମ ସରିକି ସାର୍ ଏବେ 2 ବର୍ଷ ହେଉଛି ସାର୍। ସବୁ ବାହାରି ପଡ଼ି।